ରୋଗରୁ ମୁକ୍ତି ଚାହେଁ, ନୂଆ ଜୀବନ ଚାହେଁ। ମୋତେ ସାହାଯ୍ୟ କର, ନହେଲେ ଛଟପଟ ହୋଇ ମରିବି।
ଘର ଟିକେ, ରାସନ କାର୍ଡ଼ ଟିକେ ଆଉ ନଦେଲେ ଛଟପଟ ହେଇ ମରିବି ଆଉ।
କ୍ୟାମେରା ସାମ୍ନାରେ ଏମିତି କେତେ କଥା କହି ପକାଉଥିଲେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁସୁଗୁମା ଗାଁର କବିରାଜ ଗୌଡ଼। ଦିନେ ଦେହରେ ବଳ ଥିଲା, ମୂଲ ଲାଗି ପରିବାର ଚଳାଉଥିଲେ। ହେଲେ ଏବେ ବଦଳି ଯାଇଛି ଚିତ୍ର। ସବୁକିଛି ଛଡ଼ାଇ ନେଇଛି ରୋଗ। ଦେହର ସବୁ ବଳ ଶୋଷି ନେଲାଣି ଅଜଣା ରୋଗ। କ୍ଷୀଣ ହୋଇଗଲାଣି ଶରୀର। ନିଜେ ଉଠିବାକୁ ବି ଆଉ ବଳ ନାହିଁ। ଅନ୍ୟର ସାହାରାରେ ଜୀବନ ବିତୁଛି। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ଝିଅ। ଦୁଇ ଝିଅ ବାହା ବି ହୋଇସାରିଲେଣି। ଏକାକୀ ସ୍ତ୍ରୀ ଏବେ ସ୍ୱାମୀଙ୍କ ସେବା କରୁଛନ୍ତି। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ସ୍ତ୍ରୀ। ହେଲେ ମନ ବି ବୁଝୁନି। ସ୍ୱାମୀଙ୍କର ଏ କଷ୍ଟ ଦେଖି ସହିପାରୁନାହାନ୍ତି ସେ। କେବେ ସ୍ୱାମୀ ସୁସ୍ଥ ହେବେ, କେବେ ସ୍ଥିତି ସ୍ୱାଭାବିକ ହେବ, ସେଇ ଚିନ୍ତା ବି ଘାରୁଛି ତାଙ୍କୁ।
କିଛି ଧରି ହେଉନି। 4 ବର୍ଷ ହେଲା ଚାରିଆଡ଼େ ଦେଖେଇଲାଣି, କଟକ ମେଡ଼ିକାଲ, ଭୁବନେଶ୍ୱର ସବୁଆଡ଼େ ଦେଖେଇଲାଣି, ଆସ୍କା ସବୁଠି ଦେଖେଇଲାଣି।
କିଛି ହେଲେ କିଏ ଜାଣି
କିଛି ହେଲେ ଜାଣିପାରୁନାହାନ୍ତି।
ଏବେ କେମିତି ଔଷଧ ଫୌଷଧ ଖାଉଛ?
ଔଷଧ ଖାଉଥିଲି, ଏବେ 3 ମାସ ହେଲା ଟିକେ ଭଲ ଅଛି। ଏବେ ଔଷଧ ପତ୍ର ତ ଆସିପାରୁନି। ଗୋଟେ ମାସ ଆସିଛି ତ ଅପଡାଉନ୍ ଇଏ ହେଇକିରି ଏତେ ହେଇଗଲା, ସେଠି ତ ଆଉ ଔଷଧ ପାଇଁ ଯାଇପାରୁନୁ। ଆଉ 4 ମାସ ହେଲା ଔଷଧ ବନ୍ଦ ଅଛି। ଆଉ
ଆଉ କାରଣ ବେଳକୁ ବେଳ କାଇଲା ହେଇ ହେଇଗଲେ, ଯାହା ଯେତେ ଔଷଧ ମସ୍ତି ଖାଇଲେ ହେଲେ ବାକି ଋଣ କରି ଯାହା ଟୁକୁଡ଼ି ସୁନା ଟୁକୁଡ଼ି ଥିଲା ସେତିକି ହେଲେ ବିକି ଭାଙ୍ଗିକିରି ଆଉ ସେତିକି ହେଲେ ଦେଖେଇଦେଲି। ଏବେ ଆଉ କିଛି ନାହିଁ। ଏବେ ଶୁଖିଲାରେ ସେମିତି ଛଟପଟ ହେଉଛନ୍ତି ସେମିତି। ଔଷଧ ମସ୍ତି ଆଉ ଆଣିବା ପାଇଁ ପଇସା ପତ୍ର ହେଲେ ନାହିଁ।
ଖାଇବା ପିଇବା କେମିତି କରୁଛ?
ଖାଇବା ପିଇବା ମୋର ତ ଝିଅ ଦୁଇଟା, ପୁଅ ନାହିଁ। ଆଉ ଦୁଃଖ କଷ୍ଟରେ ସେମିତି ଚଳୁଛୁ। ଗୋଟେ ଝିଅ ଆଣି ଦେଇଥିଲେ ଚାଉଳ ଗଣ୍ଡେ, ସାହି ପଡ଼ିଶା ମା ଭଉଣୀମାନେ ଆମର ଦୁଃଖ ଦେଖିକିରି ଗଣ୍ଡେ ଦେଉଛନ୍ତି। ତାଙ୍କେ ତ ତାଙ୍କର ପିଲା କୁଟୁମ୍ବ ବଞ୍ଚିବାକୁ ନାହିଁ ଏ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଆମେ ଏତେ କେତେ ଦେବେ? ଆଉ କେଉଁଦିନ କିଏ ଦେଲେ ଖାଇଲୁ, ନହେଲେ ଦୁଃଖ କଷ୍ଟରେ ଘରେ ରହିଲୁ ଆଉ।
କେବଳ ରୋଗ ନୁହେଁ, ଅନେକ ସମସ୍ୟା ଭିତରେ ଅଛନ୍ତି ଏ ଦମ୍ପତି। ରୋଜଗାର ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ। ସାଇ ପଡ଼ିଶା ସହଯୋଗ କଲେ ପେଟ ପୁରେ। ଏପଟେ ନିଜର ଘର ଖଣ୍ଡେ ବି ନାହିଁ, ଭଡ଼ା ଘରେ ରହୁଛନ୍ତି। ଟଙ୍କା ନଦେଲେ ଘର ଖାଲି କରିବାକୁ କହିଲେଣି ମାଲିକ। ଦୁଃଖରେ ପାହାଡ଼ ଲଦି ହୋଇ ପଡ଼ିଲାଣି ଏହି ଦମ୍ପତିଙ୍କ ଉପରେ। ଗରିବଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ ଏହି ଦମ୍ପତିଙ୍କ ପାଖରେ ସବୁ ଯୋଜନା ଯେମିତି ଅପହଞ୍ଚ।
ଆଉ ଏବେ କେଉଁଠି କିଛି ମିଳିବାକୁ ନାହିଁ। ଇଆଡ଼ୁ ସିଆଡ଼ୁ ବାକି କରି ଖାଉଛନ୍ତି ସେ ଝିଅ ପିଲାଟା, ଆଉ କ'ଣ କରିବେ? ତାଙ୍କ ଦେହକୁ ଦେଖେଇବେ ନା ୟା ଭାତିଆ ଚଳେଇବେ? ତାପରେ ଏବେ ଲକଡାଉନ୍ ଖୋଲା ହେଲେ ଭୁବନେଶ୍ୱର ଗଲେ ଏମିତି କାମ ଧାମ କରିକି ସୁଝିବେ ସେ ପଇସା ଆଉ।
ତା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ ରାସନ କାର୍ଡ଼ ପାଇଁ କି ଇନ୍ଦିରା ଆବାସ ପାଇଁ, ସେ ବର୍ତ୍ତମାନ କିଛି ପାଇନାହାନ୍ତି।
କହିଲେଣି କାହାକୁ କାହାକୁ?
ହଁ, ବିଡ଼ିଓକୁ ମଧ୍ୟ କୁହାହେଇଥିଲା, ଆଗରୁ କୁହାହେଇଥିଲା, ଏବେ ବର୍ତ୍ତମାନ ସରପଞ୍ଚଙ୍କୁ ମଧ୍ୟ କୁହାହେଇଛି। ଆଉ ରାସନ କାର୍ଡ଼ ତାର ତ ବର୍ତ୍ତମାନ ଏପର୍ଯ୍ୟନ୍ତ ହୋଇନାହିଁ। ସେ ଦୁଇ ମୁଠା ଓଳିଏ ଖାଇଲେ ଓଳିଏ ଉପବାସ ରହୁଛି। ଆଉ ସେ ଘର ମଧ୍ୟ 1 ତାରିଖରୁ କ'ଣ ବାହାର କରିଦେବେ ବୋଲି ଶୁଣିଥିଲି। ଆଉ ସେ 1 ତାରିଖ ପର୍ଯ୍ୟନ୍ତ ତାଙ୍କେ ରହିବେ, ସେ ଘରୁ ବାହାର କରିଦେଲେ ସେମାନେ କେଉଁଠି ରହିବେ? ସେଥିପାଇଁ ବୋଲେ ବହୁତ ଦୁଃଖ ଲାଗୁଛି।
ଘର ନାହିଁ କି ତାଙ୍କର?
ନାଇଁ ଆଜ୍ଞା, ଘର ନାହିଁ। ଗୋଟେ ଅଧା ଘର ହେଇକିରି ଆଜି 4-5 ବର୍ଷ ହେଲା ଘର ପକେଇକି ରଖିଛନ୍ତି। ଆଉ ତାଙ୍କର ତ ରହିବା ପାଇଁ କ'ଣ ଖାଇବାକୁ ଦୁଇ ମୁଠା ମିଳୁନି, ଆଉ ଘର ଆଜ୍ଞା ବନେଇବେ କ'ଣ?
ଆବଶ୍ୟକ ହୋଇପଡ଼ିଛି କବିରାଜଙ୍କ ଚିକିତ୍ସା, ହେଲେ ମିଳୁନାହିଁ ସରକାରୀ ସହାୟତା। ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ଧରାକୋଟ ବିଡିଓଙ୍କୁ। ଖୁବ୍ ଶୀଘ୍ର କବିରାଜଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ତାଙ୍କୁ ମୁଁ ଅନୁରୋଧ ମଧ୍ୟ କରିଥିଲି କି ଆପଣ ତ ଗୋଟେ ଆପ୍ଲିକେସନ୍ ମୋତେ ଦିଅନ୍ତୁ, ତାହେଲେ ମୁଁ ସେଇଟା କଲେକ୍ଟର ସାର୍ଙ୍କୁ ଫରୱାର୍ଡ଼ କରିବି। ଆମେ ଦେଖିବୁ ସେ ସିଏମ୍ଆର୍ଏଫ୍ରେ ଯଦି କିଛି ଆସିଷ୍ଟାନ୍ସ ଦେଇହେବ, ତାହେଲେ ଆମେ ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଏବଂ ଇମିଡ଼ିଏଟ୍ ଆସିଷ୍ଟାନ୍ସ ହିସାବରେ ଆମେ ବର୍ତ୍ତମାନ 10 କେଜି ଚାଉଳ, କିଛି ଚୁଡ଼ା ଆଉ ଡାଲି ତାଙ୍କ ଘରକୁ ଦିଆହେଉଛି। ଏବଂ ରେସନ କାର୍ଡ଼ ପାଇବା ପାଇଁ ଯଦି ସିଏ ଯୋଗ୍ୟ ଅଛନ୍ତି, ତାହେଲେ ଆମେ ସେ ବିଷୟରେ ବି ଚିନ୍ତା କରିବୁ। ଏବଂ ଯଦି ସେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯଦି ସେ ଏଲିଜିବଲ୍ ଅଛନ୍ତି, ଏଜ୍ ତାଙ୍କର ଯଦି 60 ଇୟର୍ସ ଏବଭ୍ ଅଛି, ତାହେଲେ ସେ ବିଷୟରେ ଆମେ ବି ପଦକ୍ଷେପ ନେବା ପାଇଁ। ବର୍ତ୍ତମାନ ମୁଁ ତାଙ୍କ ଘରକୁ ଯିବି, ଦେଖିବି ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଯଦି କୌଣସି ଉପାୟରୁ ସରକାରଙ୍କ ତରଫରୁ ଆଇନ ଅନୁଯାୟୀ ଆମେ ସହାୟତା ଦେଇପାରିବୁ, ତାହେଲେ ଆମେ ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ଆଉ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ।
ଯଥାଶୀଘ୍ର କବିରାଜଙ୍କ ଚିକିତ୍ସା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିବେ, ତା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। କେବଳ ସରକାର କାହିଁକି, ଆପଣ ଚାହିଁଲେ କବିରାଜଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ କବିରାଜ ଗୌଡ଼, ଗ୍ରାମ କୁସୁଗୁମା, ପୋଷ୍ଟ ଧରାକୋଟ, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 9937146852। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9937146852।